ଚୋରି କରିନେବୁ ନାଇଁ ରେ? ଆରେ
କଣ ଏଇ ସମୁଦୁଣୀ, ଏତେ ଜୋରରେ ପାଟି କରି ଡାକ ପକେଇଛନ୍ତି କାହିଁକି?
କଣ ନ ହେଇଛି ସେ କଥା ପଚାରନ୍ତୁ ସମୁଦି। ହୋଲି ଦିନ ମୁଁ ଏତେ ବଡ ପାଟିରେ ଚିତ୍କାର କରି କହୁଥିଲି ନା, ମୋର ଜୁଏଲାରୀ ସବୁ କିଏ ଚୋରି କରି ନେଇଛି। ଏଇ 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 ଦେଖନ୍ତୁ, ଏଇ ଜୁଏଲାରୀ ଏଇଟା ଗୌରବ ଆଉ ରିମଝିମ ପାଖରୁ ମୁଁ ଧରିଛି। ଏମାନେ ଚୋରି କରି ନେଇଥିଲେ ମୋ ଗହଣା। ହଁ, ଚୋର ଧରା ପଡିଛି, ଚୋର। ଏମାନଙ୍କ ପାଖରୁ ମୋ ଗହଣା ଧରା ପଡିଛି ମାନେ ଏମାନେ ମୋର ସବୁ ଯାକ ଗହଣା ଚୋରି କରିଛନ୍ତି। ହଁ,
ବଦମାସ, କୁଳାଙ୍ଗାର, ଶେଷରେ ଯୋଉ ଇଜ୍ଜତ ଟିକକ ବଞ୍ଚିକି ଥିଲା ତାକୁ ଆଜି ତୁ ତଳେ ପକେଇଦେଲୁ। ବାହାର, ବାହାର ଏ ଘରୁ, ବାହାର। ଆଜି ମୁଁ ତତେ ଘରୁ ବାହାର କରିଦେବି। ବାହାର, ବାହାର, ଏ ବାହାର ଏ ଘରୁ, ବାହାର, ବାହାର,
ବାବା ଶୁଣନ୍ତୁ, ବାବା ଶୁଣନ୍ତୁ,
ବାହାର ଏ ଘରୁ।
ବାବା, ବାବା ଛାଡ଼ନ୍ତୁ।
ଦେଖିଲୁ ତ ନିଶା, ଦେଖିଲୁ? ତୁ କହୁଥିଲୁ ନା ଆମେ ତମମାନଙ୍କ କଥା ଚିନ୍ତା କରୁନୁ। ଦେଖ, ଇଏ ପୁଣି ମୋର ପୁଅ, ନିଜ ଘରୁ ନିଜ ଲୋକମାନଙ୍କ ପାଖରୁ ଚୋରି କରି କିଏ ଆଜି ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ କରିଦେଲା।
ଏତେ ବଡ ଘରର ପିଲା ପୁଣି ଚୋରି କରୁଛି, ଚୋରି। ହେ ଭଗବାନ, ଏ କଥା ଦେଖିଲା ବେଳୁ ତ ମୋ ମନ ଖାଲି ଗୋଟିଏ କଥା କହୁଛି, ଏ ଧରିତ୍ରୀ ତୁ ଫାଟି ଯା, ମୁଁ ପାତାଳକୁ ଚାଲିଯାଏ, ପାତାଳକୁ। ହଁ,
ଆପଣ ଟିକେ ଚୁପ୍ ରହିବେ? ଆପଣଙ୍କୁ ଆପଣଙ୍କ ନେକଲେସ୍ ମିଳିଗଲା ନା? ବାସ୍, ଯାଆନ୍ତୁ ଏଠୁ, ଯାଆନ୍ତୁ। ଯେତେ ଦିନ ଏ ଘରେ ଅଛନ୍ତି ଦୟାକରି ଟିକେ ଚୁପ୍ ରହିବେ। ଏ ବିଷୟରେ କାହା ଆଗରେ ପାଟି ବି ଫିଟେଇବେନି କି କାହାକୁ କିଛି ଜଣେଇବେନି ଏ ବିଷୟରେ। ନହେଲେ ମୁଁ ନିଜେ ବଡ଼ ବାପାଙ୍କୁ କହିକି ଆପଣଙ୍କୁ ଏ ଘରୁ ବାହାର କରିଦେବି। ଯାଆନ୍ତୁ ଏବେ ଏଠୁ, ଯାଆନ୍ତୁ।
ହଁ ହଁ, ଯାଉଛି ଯାଉଛି। ଆରେ ଭାଇକୁ ଚୋର କହିଲାରୁ ଆକୁ ବାଧି ଯାଉଛି।
ବାପା, ଏସବୁ ଦେଖି ମୁଁ ପୁରା ବିରକ୍ତି ହେଇସାରିଲିଣି। ମୁଁ ଖାଲି ଅପେକ୍ଷା କରିଛି ପ୍ୟାଟର୍ନିଟି ଟେଷ୍ଟ କେବେ ସରିବ, ତାପରେ ମୁଁ ନିଜେ ନିଷ୍ପତ୍ତି ନେବି ମାନବଙ୍କ ସାଙ୍ଗରେ ରହିବି କି ନାହିଁ।